ଯୋଡ଼ା ପୌରପାଳିକାରେ ନିଆରା ଢଙ୍ଗରେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ୧୩ ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଗୁରୁ ଚରଣ ଓରାମ। ଘର ଘର ବୁଲି ଛତା ଧରି ନିଜର ପ୍ରଚାର ଚଳାଇଛନ୍ତି। ଗୁରୁଚରଣ ୨୨ ବର୍ଷ ଧରି ଭାରତୀୟ ସୈନିକ ଭାବରେ ଦାୟିତ୍ୱ ତୁଲାଉଥିଲେ। ଯୋଡ଼ା ପୌରପାଳିକାର ୧୩ ନମ୍ବର ୱାର୍ଡରେ ଉନ୍ନତିର ଦ୍ୱାହି ଦେଇ ଓ ଲୋକଙ୍କ ସେବା କରିବାର ପ୍ରତିଶ୍ରୁତି ଦେଇ ଗୁରୁଚରଣ ଓରାମ ଛତା ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି।
ଭୋଟ ଦେବ କୋଉଠି? ଭୋଟ ଦେବ କୋଉଠି? ମୁଁ ସେନାରେ 22 ବର୍ଷ ଧରିକି କାମ କଲି, ଭଲ ଭଲ କାମ କରିଛି, ଯେଉଁଟାକି ଗୋଲ୍ଡ ମେଡ଼ାଲ ପର୍ଯ୍ୟନ୍ତ ନେଇକି ଆସିଛି। ରାଷ୍ଟ୍ରପତି ପୁରସ୍କାର, ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମୋ ପାଖରେ ଅଛି, ଗୋଲ୍ଡ ମେଡ଼ାଲ ଅଛି। ସେଠୁ ଆସିଲା ପରେ ଦେଖିଲି, ଯେଉଁ 22 ବର୍ଷ ପୂର୍ବରୁ ଯାଇଥିଲି, ଫେରିଲା ପରେ ବି ଆମ ଲୋକ, ଆଦିବାସୀ ଲୋକ ଯେମିତିକି ସେମିତି ଅଛନ୍ତି, ଏପର୍ଯ୍ୟନ୍ତ ବଦଳି ନାହାନ୍ତି। ମୁଁ ସେଇଥିପାଇଁ ଓହ୍ଲେଇଲି। ଆମର ଯେଉଁମାନେ ଆଦିବାସୀ ଲୋକ ମୋତେ ହିଁ ଇଏ କଲେ କି ଆପଣ ଛିଡ଼ା ହେଲେ ଆମର ସବୁକିଛି ମାନେ ଠିକ୍ ହେଇ ଆସିବ, ଯେମିତି ଆପଣ ହେଉଛନ୍ତି ସେମିତି ଆମକୁ ବି ନେଇ ଆସନ୍ତୁ। ତାଙ୍କରି କଥାରେ ମୁଁ ରାଜନୀତିରେ ଓହ୍ଲେଇ ଆସିଛି।
ଆମେ ତ କାହାକୁ ଦେମୁ କି ନ ଦେମୁ, ଆମର ଯିଏ ସୁବିଧା କରିଦେବ ତାକୁ ଆମେ ଭୋଟ ଦେମୁ। ଆମର ଯୋଉ ନା ଅମସି କଲୋନୀ ରହୁଛୁ ଏଠି, ଯଦି ଆମ ଡଜର ଠେଲି ଦେବ ଘର, ଆମେ ରହିମୁ କୋଉଠି? ଆମର ଟିକେ ପାଣି ସୁବିଧା ନାହିଁ, ରୋଡ ସୁବିଧା ନାହିଁ, ଏ ସୁବିଧା ନାହିଁ, ଆମେ ରହିମୁ କୋଉଠି? ସେ ଠେଲି ଦେବ ହେଲେ ସେଇଥିପାଇଁ ଆମକୁ ଅସୁବିଧା ପଡୁଛି। ଆମକୁ ଯଦି ସୁବିଧା କରିଦେବ, ଆମେ ତାକୁ ଭୋଟ ଦେମୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଇପିଏରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।